ମା ନିଖୋଜ ହେବା ନେଇ ପୁଅ ଥାନାର ଦ୍ବାରସ୍ଥ, ପୋଲିସର ତଦନ୍ତ ଆରମ୍ଭ। ମା କେଉଁଆଡ଼େ ଚାଲିଗଲେ ଖୋଜାଖୋଜି କରିବାରୁ ମଧ୍ୟ ମାଙ୍କ ସନ୍ଧାନ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନିଖୋଜ ମାର ପୁଅ ଏସ୍ କେ ରାଜା କଲମ। ପୁଅ ବୈପାରିଗୁଡ଼ା ଥାନାରେ ଲିଖିତ ଭାବେ ଜଣାଇଛନ୍ତି ଯେ ମା ଏସ୍ କେ ଜୋବିନା ବେଗମ, ବୟସ 40 ବର୍ଷ, ସକାଳୁ ମାଛକୁଣ୍ଡ ଠାରୁ ବାହାରି ଚିତ୍ରକୋଣ୍ଡା ଯାଉଥିବା ସମୟରେ ବୈପାରିଗୁଡ଼ା ଥାନା ଟାଙ୍ଗିନିଗୁଡ଼ା ଗ୍ରାମର ବସ୍ରୁ ଓହ୍ଲାଇଥିଲେ। ଏବେ ସେହି ସମୟରୁ ହିଁ ତାଙ୍କର ଫୋନ ବନ୍ଦ ରହିଛି। ତାଙ୍କ ସହ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନଥିଲା ବେଳେ ମାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଫୋନ ନ ଲାଗିବାରୁ ବସ୍ କର୍ମଚାରୀଙ୍କ ଯୋଗାଯୋଗ କରିବାରୁ ସେମାନେ କହିଥିଲେ ଯେ ଚିତ୍ରକୋଣ୍ଡା ନ ଯାଇ ଟାଙ୍ଗିନିଗୁଡ଼ାଠାରେ ମହିଳା ଜଣକ ଗାଡ଼ିରୁ ଓହ୍ଲାଇ ଯାଇଥିଲେ। ପୁଅ ସମସ୍ତ ସ୍ଥାନକୁ ଯାଇ ଖୋଜାଖୋଜି କଲା ପରେ ମାର କୌଣସି ଠାବ ନ ମିଳିବାରୁ ମାଙ୍କ ନିଖୋଜ ହେବା ନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଯଦି କୌଣସି ବ୍ୟକ୍ତି ଏହି ମହିଳାଙ୍କ ବିଷୟରେ କିଛି ଜାଣିବେ, ତେବେ ବୈପାରିଗୁଡ଼ା ଥାନାକୁ ଖବର ଦେବା ପାଇଁ ପୁଅ ଅନୁରୋଧ କରିଛନ୍ତି।
ମୋ ଅଭିଯୋଗ ହେଇଛି ଯେ ମୋ ମା କାଲି ମାଛକୁଣ୍ଡରୁ ବାହାରିଲା। ମାଛକୁଣ୍ଡରୁ ବାହାରିକି ବୈପାରିଗୁଡ଼ା ଆସିକିନା ମୋତେ ଫୋନ୍ କଲେ ଯେ ଆଉ ମୁଁ ଚିତ୍ରକୋଣ୍ଡା ଆସୁଛି ବୋଲି। ତାପରେ କ'ଣ ଏମିତି ହେଲା କି ଟାଙ୍ଗିଗୁଡ଼ା ଠାରେ ତାଙ୍କେ ଓହଳି ପଡ଼ିଲା। ଟାଙ୍ଗିଗୁଡ଼ାରୁ ଆଉ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଦେଖାଉଛି। ତାପରେ ଆଉ ତାଙ୍କ ଫୋନ୍ ବି ଲାଗୁନାହିଁ, ତାଙ୍କ ସାଙ୍ଗେ କଣ୍ଟାକ୍ଟ ବି କିଛି ହେଇପାରୁନି। ତେଣୁ 24 ଘଣ୍ଟା ହେଇସାରିଲା। ସେଇଟା ପାଇଁ ମୁଁ ବୈପାରିଗୁଡ଼ା ଥାନାରେ ଆସି ଏଫଆଇଆର୍ ଦେବାକୁ ଆସିଛି।
ବୈପାରିଗୁଡ଼ାରୁ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।